ସାଙ୍ଗମାନେ, ଆଜି ମୁଁ ତୁମ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇକି ଆସିଛି। I Hope ଏ ଷ୍ଟୋରିରୁ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ସୋ ଭିଡ଼ିଓ ଜମା ବି ସ୍କିପ୍ କରିବନି, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଲୋକ ଥରେ ଜଙ୍ଗଲକୁ ଗଛ କାଟିବାକୁ ଯାଇଥିଲା। ସେଠି ସେ ଗୋଟେ ଛୋଟ ହାତୀକୁ ଏକା ଏକା ବୁଲୁଥିବାର ଦେଖିକି ତାକୁ ଧରିକି ଘରକୁ ନେଇ ଆସିଲା। ହାତୀ ଛୁଆକୁ ଘରକୁ ଆଣିକି ସେ ଗୋଟେ ପତଳା ରସିରେ ତା ଗୋଡ଼କୁ ବାନ୍ଧିଦେଲା, ଯେମିତି ହାତୀ ଆଉ କୁଆଡ଼େ ଯାଇପାରିବନି। ହାତି ଛୁଆ ବହୁତ ଟ୍ରାଏ କଲା ସେ ଦଉଡ଼ିକୁ ଛିଡ଼େଇବା ପାଇଁ, କିନ୍ତୁ ସେ ପାରିଲାନି, କାହିଁକିନା ସେ ବହୁତ ଛୋଟ ଥିଲା। ରସିକି ଛିଡ଼େଇକି ଯିବା ପାଇଁ ତା ପାଖରେ ଏତେ ବଳ ନଥିଲା। ହାତୀ ଆସ୍ତେ ଆସ୍ତେ ବଡ଼ ହେଲା। 5-7 ବର୍ଷ ପରେ ବହୁତ ବଡ଼ ହେଇଗଲା, କିନ୍ତୁ ସେ ଲୋକଟି ତାକୁ ସେଇ ପତଳା ରସିରେ ବାନ୍ଧିଥାଏ। ଥରେ ସେ ଲୋକ ଘରକୁ ତାଙ୍କର କେହି ରିଲେଟିଭ୍ ଆସିଥିଲେ। ତ ସେ ହାତୀକୁ ପତଳା ରସିରେ ବନ୍ଧା ହେଇଥିବାର ଦେଖିକି ପଚାରିଲେ କି ଏ ହାତୀକୁ ତୁମେ ଏତେ ପତଳା ରସିରେ ବାନ୍ଧିଛ, ଯଦି ସେ ଛିଡ଼େଇକି ପଳାଏ? ସେ ଲୋକଟି କ'ଣ ଆନ୍ସର୍ ଦେଲା, ଟିକେ ଧ୍ୟାନ ଦେଇକି ଶୁଣ। ଯେତେବେଳେ ମୁଁ ଆକୁ ଜଙ୍ଗଲରୁ ଧରିକି ଆଣିଥିଲି, ଇଏ ବହୁତ ଛୋଟ ଥିଲା ଆଉ ତାକୁ ମୁଁ ଏହି ପତଳା ରସିରେ ହିଁ ବାନ୍ଧିଥିଲି। ସେତେବେଳେ ତାର ଏତେ ବଳ ନଥିଲା ଏ ରସିକୁ ଛିଡ଼େଇକି ଯିବା ପାଇଁ। ବହୁତ ଚେଷ୍ଟା କରୁଥିଲା, କିନ୍ତୁ ପାରିଲାନି। ଏବେ ତା ପାଖରେ ବହୁତ ବଳ ଅଛି। ସେ ଚାହିଁଲେ ଏ ରସିକୁ ବହୁତ ସହଜରେ ଗୋଟେ ଝଟକାରେ ଛିଡ଼େଇକି ଯାଇପାରିବ। କିନ୍ତୁ ଛୋଟବେଳେ ସେ ବହୁତ ଟ୍ରାଏ କଲା ପରେ ବି ଏ ରସିକୁ ଛିଡ଼େଇ ପାରିନଥିଲା। ଆଉ ସେବେଠୁ ତା ମାଇଣ୍ଡରେ ଏଇ କଥା ଫିକ୍ସ ହେଇଯାଇଛି କି ମୁଁ ଏ ରସିକୁ କେବେ ଛିଡ଼େଇ ପାରିବିନି। ଆଉ ଏ କଥାକୁ ସେ ପୁରାପୁରି ବିଶ୍ୱାସ କରିନେଇଛି। ସେଥିପାଇଁ ସେ ଆଉ ଟ୍ରାଏ ହିଁ କରୁନି। ଆମ ସମସ୍ତଙ୍କ ସହ ବି ଠିକ୍ ଏମିତି ହେଇଛି। ଛୋଟବେଳେ ହଉ କି ନ ହଉ, ଆମେ ବହୁତ କିଛି ଟ୍ରାଏ କରୁଥିଲେ। ଯେମିତି ଯେମିତି ଆମେ ବଡ଼ ହେଲେ, ଏ ସୋସାଇଟି, ଏ ଦୁନିଆ ଆମ ମାଇଣ୍ଡରେ ଏ କଥା ପୂରେଇ ଦେଲା କି ଏମିତି ହୁଏ ନା, ସେମିତି ହୁଏ ନା, ତୁ ଏଟା କରିପାରିବୁନୁ, ତୁ ସେଟା କରିପାରିବୁନୁ। ଆଉ ଆମେ ଏ କଥାକୁ ଆକ୍ସେପ୍ଟ କରିନେଲେ ଆଉ ଟ୍ରାଏ କରିବା ଛାଡ଼ିକି ଆମେ ଆମ ଲାଇଫରେ କମ୍ପ୍ରମାଇଜ୍ କରିଦେଲେ। ସୋ ନିଜ ମାଇଣ୍ଡକୁ ସବୁବେଳେ ଓପନ୍ ରଖ। କିଛି ବି କଥାକୁ ଅନ୍ଧ ଭଳିଆ ବିଶ୍ୱାସ କର ନା। ସବୁ କଥାକୁ କ୍ୱେଶ୍ଚେନ୍ କର ଆଉ ସବୁବେଳେ ଲାଇଫରେ କିଛି ନା କିଛି ନୂଆ ଟ୍ରାଏ କରିଥାଅ। ତୁମେ ଜାଣିନ, କେତେବେଳେ ବି ମ୍ୟାଜିକ୍ ହେଇପାରେ ଆଉ ତୁମ ଲାଇଫ୍ କମ୍ପ୍ଲିଟଲି ଚେଞ୍ଜ ହେଇଯାଇପାରେ। So never give up. Video କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଅ। ଆଉ ଯଦି ଭାଇକି ସପୋର୍ଟ କରିବାକୁ ଚାହୁଁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। Till then, take care and love you all.